ଗୁରୁଚରଣ କମଲେଭ୍ୟୋ ନମଃ। ବୟ ଗୁରୁ ପରମ୍ପରାୟଂ ନମଃ। ଶ୍ରୀ ରାଧା କୃଷ୍ଣ ଜଗନ୍ନାଥ ଚରଣ କମଲେଭ୍ୟୋ ନମଃ। ସିୟା ରାମମୟ ସବ ଜଗ ଜାନି, କରହ ପ୍ରଣାମ ଜୋରି ଯୁଗ ପାନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ। ପ୍ରିୟ ଆତ୍ମନ, ଆମ୍ଭେମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଗୋକର୍ଣ୍ଣ ମୁନି ଆତ୍ମଦେବ ବ୍ରାହ୍ମଣକୁ ଶିକ୍ଷା ଦଉଛନ୍ତି ତାଙ୍କର ପିତାଜୀକୁ ଭାଗବତ ମାହାତ୍ମ୍ୟରେ। କହିଲେ, ହେ ପିତା, ବହୁତ ସୁନ୍ଦର କଥା କହିଥିଲେ, ଏ ଦେହ, ଅସ୍ଥି, ରକ୍ତ, ମାଂସ ଶରୀରର ମୁଁ ଏବଂ ମୋର ଏଇ ସମ୍ପର୍କକୁ କାଟି ଦେଇ ବୃନ୍ଦାବନକୁ ଯାଅ ଏବଂ ସେଇଠି ଭଗବାନଙ୍କର ଗୁଣାନୁବାଦ, ଗୁଣାନୁକୀର୍ତ୍ତନ କରି, ଦଶମ ସ୍କନ୍ଧ ଭାଗବତର ପାଠ କରି ସେଠି ତୁମର ଶେଷ ଜୀବନ ଯାପନ କର। ପୁତ୍ର କଥା ଶୁଣି ଆତ୍ମଦେବ ବ୍ରାହ୍ମଣ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ଏବଂ କହିଲେ, ହେ ପୁତ୍ର, ତୁମରି ଏଇ କଥାଟି ବହୁତ ଦିନ ପୂର୍ବରୁ ଜଣେ ସନ୍ନ୍ୟାସୀ, ଜଣେ ସାଧୁ ମହାରାଜଙ୍କ ମୁଖରୁ ଶୁଣିଥିଲି, କିନ୍ତୁ ସେଇ ସମୟରେ ମୁଁ କିଛି ବୁଝିପାରିଲିନି। ଯେତେବେଳେ ମାୟାର ଗଇଠା ଖାଇଲି, ଏ ନିଜ ସ୍ୱଜନ ବାନ୍ଧବ ମୋ ନିଜ ପୁଅ ଯେତେବେଳେ କଷ୍ଟ ଦେଲା, ସେଇ ସମୟରେ ଭଗବାନଙ୍କର କଥା ମନେ ପଡୁଛି। ସଜ୍ଜନ, ଶ୍ୱାସ ଶ୍ୱାସ ପର କୃଷ୍ଣ ଭଜ, ବୃଥା ଶ୍ୱାସ ନ ଜାନେ ଖୋ, ନା ଜାନେ ବହି ଶ୍ୱାସ ଯୋ ଆବତ হয় ନା ହୋ। ଏ ସମୟ କେତେବେଳେ କୁଆଡେ ଚାଲି ଯାଉଛି, ଏ ପ୍ରାଣ କୌଣସି ଭରସା ନାହିଁ। ତେଣୁ ଶ୍ୱାସ ଶ୍ୱାସ ପର କୃଷ୍ଣ ଭଜ, ଗୋଟିଏ ଶ୍ୱାସ ମଧ୍ୟ ଯେମିତି ଆମର ଖାଲି ନ ଯାଏ, କାରଣ ଯେଉଁ ଶ୍ୱାସ ନିଶ୍ୱାସ ଯାଇଛି ସେ ଫେରି ଆସିବନି ବନ୍ଧୁ। ତେଣୁ ଶ୍ରୀ ଆତ୍ମଦେବ ବ୍ରାହ୍ମଣକୁ ଗୋକର୍ଣ୍ଣ ମୁନି କହିଲେ, ହେ ପିତା, ଜାୟା ସୁତ ଦିଶୁ ସଦା ମମତା ବିମୁଞ୍ଚ, ମୁଁ ଏବଂ ମୋର ଏଇ ମୋହ ମମତାକୁ ତ୍ୟାଗ କରି ବୃନ୍ଦାବନରେ ଯାଇ ଭଗବାନଙ୍କର ଚରଣକୁ ଆଶ୍ରୟ ଗ୍ରହଣ କର। କାରଣ ସୁଖ ସମୟରେ ଆମେ ଭଗବାନଙ୍କୁ କେହି ଡାକୁନି, ଯେତେବେଳେ ଦୁଃଖ ପଡ଼େ, ବିପଦ ପଡ଼େ, ଭଗବାନ ଆମକୁ ମନେ ପଡ଼ନ୍ତି। ସୁଖ ମେ आ दुख में सुमिरन सब करे, अरे सुख में करे न को, अरे जो कदापि सुख में करे तो दुख काहे कहो। ଦୁଃଖ ସମୟରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ସୁଖ ହେଇଗଲେ ଭଗବାନଙ୍କୁ ଡାକନ୍ତିନି, ଭୁଲି ଯାଆନ୍ତି। ଯଦି ସୁଖରେ ବି ପ୍ରଭୁଙ୍କର ସ୍ମରଣ ହେଉଥାଏ, ତାହେଲେ ଦୁଃଖ ପୁଣି କାହିଁକି ଆସିବ? ତେଣୁ ଭକ୍ତମାନେ ତ ସଦା ସର୍ବଦା ଖାଇତେ ପିଇତେ ଯଥା ତଥା ନାମ ଲୟ, ଖାଇବା ଶୋଇବା ସବୁ ସମୟରେ ଭକ୍ତମାନେ ପ୍ରଭୁଙ୍କୁ ସ୍ମରଣ କରନ୍ତି। ଯେଉଁମାନେ ସ୍ମରଣ କରନ୍ତି, ତାଙ୍କର ସଦା ସର୍ବଦା ମଙ୍ଗଳ ହୁଏ। ଅର୍ଜୁନକୁ ଭଗବାନ ଗୀତାରେ କହିଲେ ନା, ମାମନୁସ୍ମର ଯୁଧଶ୍ଚ ଅର୍ଜୁନ, ତୁମେ ହସ୍ତ ମେ କର୍ମ କର ନାନା, ମନ ରଖ ଯାହା କୃପା ନିଧାନ। ତୁମେ କର୍ମ କରି ଚାଲ, ଯାହା କରୁଛ କର, କର୍ମ କର, ସତ୍କର୍ମ କର, କିନ୍ତୁ ମନ ମୋ ପାଖରେ ରଖ। ମାମନୁସ୍ମର, ମତେ ସ୍ମରଣ କରି ଯୁଦ୍ଧ କର। ଆତ୍ମଦେବ ବ୍ରାହ୍ମଣ ପୁତ୍ର ଗୋକର୍ଣ୍ଣଙ୍କର କଥା ଶ୍ରବଣ କରି ପ୍ରସନ୍ନ ହେଇଗଲେ ଏବଂ ବୃନ୍ଦାବନକୁ ଯାଇ ଦଶମସ୍କନ୍ଧ ଭାଗବତଙ୍କର ପାଠ କଲେ। ସାଧୁସନ୍ତଙ୍କର ଚରଣାନୁରାଗୀ ହେଇ ତାଙ୍କରି ଜୀବନ ବିତାଇଲେ। କାରଣ ଗୁରୁ ବିନା ଭବନିଧି ତରଇ ନ କାଉ। ଗୁରୁଙ୍କ ବିନା ଆଶ୍ରୟରେ, ବିନା ସତ୍ସଙ୍ଗରେ ଏ ମନୁଷ୍ୟର କେବେ ମଧ୍ୟ କଲ୍ୟାଣ ହେଇନଥାଏ। ତେଣୁ ଆତ୍ମଦେବ ବ୍ରାହ୍ମଣ ସଦ୍ଗୁରୁ ଗ୍ରହଣ କରି ଭଗବାନଙ୍କୁ ଭକ୍ତି କଲେ। ବର୍ତ୍ତମାନ ଏଇଠି କଣ ହେଇଛି ନା, ଯେତେବେଳେ ଆତ୍ମଦେବ ବ୍ରାହ୍ମଣ ଚାଲିଗଲେ, ତାଙ୍କ ମାକୁ ଧରିଲେ କିଏ? ଧୁନ୍ଧୁକାରୀ, ଯେ ମହାଦୁଷ୍ଟ। ସେ କହିଲେ, ମାତା, ପିତାଜୀ ତୁମକୁ ସବୁ ସମ୍ପତ୍ତି ଦେଇକି ଯାଇଥିବେ, ତୁମେ ଶୀଘ୍ର ମତେ ସେଇ ସବୁ ସମ୍ପତ୍ତି ପ୍ରଦାନ କର। ମାତା କହିଲେ, ପୁତ୍ର, ସବୁ ତ ସମ୍ପତ୍ତି, ସୁନା ଅଳଙ୍କାର ଯାହା ଥିଲା ଜୁଆ ମଦରେ ଇତ୍ୟାଦି ଖର୍ଚ୍ଚରେ ତୁମେ ସାରିଦେଲ, ଆଉ ମୁଁ କୋଉଠୁ ଧନ ଆଣିବି? ପୁତ୍ର କହିଲା, ଦେଖ ମାତା, ଯଦି ତୁମେ ନ ଦେବ ତାହେଲେ ଜ୍ୱଳନ୍ତ ଅଗ୍ନି କାଠ ଦ୍ୱାରା ତୁମକୁ ପ୍ରହାର କରିବି। ଏଇ କଥା ଶୁଣି ମାତା ଦୁଃଖିତ ହେଇ ହଁ ଦଉଛି ଦଉଛି କହି ପଛ ଘୁଞ୍ଚା ପଛ ଘୁଞ୍ଚା ଦେଇ କୂପିପାତମ ନିଧନମ ଗତା, ସିଏ କୂଅରେ ଡେଇଁକି ଆତ୍ମହତ୍ୟା କରିଦେଲେ। ସଜ୍ଜନ, ଆତ୍ମଦେବ ବ୍ରାହ୍ମଣ ସତ୍ସଙ୍ଗ କରିଥିବାରୁ ତାଙ୍କରି ଜୀବନ ସୁଧରିଗଲା, ତାଙ୍କରି ଅନ୍ତିମ ସମୟ ସାଧୁ ସଙ୍ଗରେ ଗଲା। କାରଣ ଜନ୍ମର ଲାଭ ଏ ପ୍ରମାଣ, ଅନ୍ତ୍ୟ ସ୍ମରଣ ନାରାୟଣ ନାରାୟଣ। ସାଧୁ ସଙ୍ଗ କେମିତି ହେବ? ଜୀବନରେ ଯଦି ଆମେ କିଛି ସତ୍କର୍ମ କରିଥିଲେ ତ। ଧୁନ୍ଦୁଲି ମାନେ ଧୁନ୍ଧୁକାରୀଙ୍କର ମାତା, ଆତ୍ମଦେବ ବ୍ରାହ୍ମଣର ପତ୍ନୀ, ସେ ସତ୍ସଙ୍ଗ କରିନଥିଲେ, ତେଣୁ ଆତ୍ମହତ୍ୟା କଲେ। ଯେଉଁମାନେ ଆତ୍ମହତ୍ୟା କରନ୍ତି, ମହାଭୟଙ୍କର ଭୂତ ପିଶାଚ ଜନ୍ମ ଆସନ୍ତି ସେମାନେ। ଯଦି ଯେଉଁ ଗଛରେ ବସେ, ସେ ଗଛର ଡାଳ ଭାଙ୍ଗି ପଡେ। ପାଣି ପିଇବାକୁ ଗଲେ ପାଣି ପୋକ ହେଇଯାଏ। ପାହାଡ଼କୁ ଖାଇଲା ଭଳିଆ ଭୋକ ଲାଗୁଥାଏ, କିନ୍ତୁ ଛୁଞ୍ଚି ମୁନ ଭଳିଆ ତାଙ୍କର ମୁହଁ ଥାଏ, ପାଟି ଥାଏ। ଅନେକ ବର୍ଷ ଭୂତ ପିଶାଚ ଜନ୍ମ ଆସନ୍ତି। ତେଣୁକରି ଜୀବନର ବାସ୍ତବିକତା ଆମ ମାନଙ୍କର କଲ୍ୟାଣ ହେବ। ଯେତେବେଳେ ତାଙ୍କ ମାତା, ଧୁନ୍ଧୁକାରୀଙ୍କର ମା କୂଅରେ ଆତ୍ମହତ୍ୟା କଲେ, ତାପରେ ଗୋକର୍ଣ୍ଣ ଋଷି ବିଚାର କଲେ, ବାପା ଚାଲିଗଲେ, ମାଙ୍କର ମଧ୍ୟ ଅନ୍ତ ହେଇଗଲା, ବର୍ତ୍ତମାନ ମୋ ସମୟ ପଳେଇ ଆସିବ। ଏକଥା ଭାବି ଆଗରୁ ହିଁ ହାତ ଯୋଡ଼ି କହିଲେ, ଭାଇ, ମୁଁ ତୀର୍ଥଯାତ୍ରା ଯିବା ପାଇଁ ଚାହୁଁଛି। ଧୁନ୍ଧୁକାରୀ କହିଲେ, ବହୁତ ଆଚ୍ଛା, ଚାଲ ଚାଲ, ଚାଲିଯାଅ। ସେଠୁ ଗୋକର୍ଣ୍ଣ ମୁନି ଚାଲିଗଲେ ତୀର୍ଥଯାତ୍ରା ବାହାନାରେ। ଏପଟେ ଧୁନ୍ଧୁକାରୀର ଆଉ ମନ ଲାଗିଲାନି। ପାଞ୍ଚ ପାଞ୍ଚଟା ବେଶ୍ୟାକୁ ଘରେ ଆଣି ରଖିଲା। ବହୁତ ଚୋରି ଜୋରି, ନାରୀ, ବିଭିନ୍ନ ପ୍ରକାର ଅତ୍ୟାଚାର କାର୍ଯ୍ୟ କରିକିରି ଧନ ସଞ୍ଚୟ କଲା। ଦିନେ ରାଜାଙ୍କ ଘରେ ସେ ଚୋରି କଲା, ଏତେ ଧନ ସମ୍ପତ୍ତି ନେଇକି ଆସିଲା। ସେଇ ପାଞ୍ଚଟି ଗଣିକା ବା ବେଶ୍ୟା ବିଚାର କଲେ ମନେ ମନେ, ଆରେ, ଇଏ ତ ରାଜାଙ୍କ ଘରେ ଚୋରି କଲା, ଧନ ତ ଆମର ବହୁତ ମିଳିଯାଇଛି। ଯଦି ଇଏ ଧରା ପଡ଼ିବ, ତାହେଲେ ନିଜେ ତ ଜେଲକୁ ଯିବ, ମାଡ଼ ଖାଇବ, କାରାଦଣ୍ଡ ଭୋଗ କରିବ ଏବଂ ତାଙ୍କ ସହିତ ଆମକୁ ମଧ୍ୟ ଏ କାରାଗାରର ପବନ ଖାଇବାକୁ ପଡ଼ିବ। ଏକଥା ବିଚାର କରି ଧୁନ୍ଧୁକାରୀକୁ ଯେଉଁ ଖଟରେ ଶୋଇଥିଲେ, ତାଙ୍କୁ ବହୁତ ମଦ ପିଆଇ ତାଙ୍କୁ ଖଟରେ ବାନ୍ଧିଦେଲେ। ବାନ୍ଧି ଦେଇ ଧୁନ୍ଧୁକାରୀକୁ ପ୍ରହାର କରିବାକୁ ଲାଗିଲେ, ବହୁତ ପିଟିବାକୁ ଲାଗିଲେ, ବାଡ଼ିରେ ପିଟିଲେ। ଧୁନ୍ଧୁକାରୀ ଚିତ୍କାର ଯେମିତି କରିବାକୁ ଲାଗିଲା, ଦୌଡ଼ିକି ଆସି ଅନ୍ୟ ଏକ ସ୍ତ୍ରୀ ସେ ଧୁନ୍ଧୁକାରୀର ପାଟି ଭିତରେ ଜ୍ୱଳନ୍ତ ଅଗ୍ନି ଅଙ୍ଗାର, ନିଆଁ ଅଙ୍ଗାର ଠୁସି ଠୁସିକିରି ତାଙ୍କ ମୁହଁ ଭିତରେ ଅଙ୍ଗାର ଭର୍ତ୍ତି କରିଦେଲେ। ବହୁତ ଦୁଃଖରେ ସିଏ କଣ କଲା? ତପ୍ତାଙ୍ଗାର ସମୂହାଶ୍ଚ ତନ୍ମୁଖେ ବିଚିକ୍ଷେପ ଅଗ୍ନି ଜ୍ୱାଲାତି ଦୁଃଖେନ ବ୍ୟାକୁଲಂ ନିଧନಂ ଗତଃ। ତପ୍ତାଙ୍ଗାର ସମୂହଶ୍ଚ ତନ୍ମୁଖେ, ତାଙ୍କର ମୁଖରେ ଗରମ ଗରମ ଅଙ୍ଗାର, ନିଆଁ ଅଙ୍ଗାର ସବୁ ଭର୍ତ୍ତି କରିବାରୁ ଅତି ଦୁଃଖେନ, ବହୁତ ପ୍ରାଣ ବିକଳରେ ଛଟପଟ ହେଇ ପ୍ରାଣ ତ୍ୟାଗ କରିଦେଲା। ଯେତେବେଳେ ପ୍ରାଣ ତ୍ୟାଗ କରିଦେଲା, ତାପରେ ସେଇ ମହାଭୟଙ୍କର ଗୋଟେ ପିଶାଚ ପ୍ରେତ ହେଇ ସେଇ ଘରେ ସେ ରହିଲା। ବେଶ୍ୟା ମାନେ ସବୁ ଧନ ନେଇକି ଚାଲିଗଲେ। ଯେତେବେଳେ ଧୁନ୍ଧୁକାରୀ ଶୁଣିବାକୁ ପାଇଲେ ଯେ ମୋ ଭାଇ ପ୍ରାଣତ୍ୟାଗ କରିନେଲେ, ସେ ସମୟରେ ଗୟାରେ ଯାଇ ପିଣ୍ଡଦାନ ମଧ୍ୟ କରିଥିଲେ। ଏମିତି କିଛି ଦିନ ଚାଲିଗଲା ପରେ ଶ୍ରୀ ଗୋକର୍ଣ୍ଣ ମୁନିକୁ ଇଚ୍ଛା ହେଲା ଆମ ଘର ଆଡ଼େ ଟିକେ ବୁଲିକି ଆସିବା। ଯେତେବେଳେ ଆସିଛନ୍ତି, ରାତ୍ରି ସମୟରେ ପହଞ୍ଚିଲେ। ତାଙ୍କ ଘର କିଛି ନଥିଲା, ସବୁ ଭଙ୍ଗା ରୁଜା ହେଇଥିଲା। ଘରେ ତ କେହି ଲୋକ ନାହାନ୍ତି, କଣ କରିବେ? ତେଣୁ ସେଇ ଘରେ ଝାଡୁ ମାରି ସଫା କରି ରାତିରେ ବସିକିରି ଭଗବାନଙ୍କର ମଙ୍ଗଳମୟ ନାମ ଜପ କରୁଥିଲେ। ଏତିକି ସମୟରେ ଗୋଟିଏ ଦୃଶ୍ୟ ଦେଖିଲେ। କଣ ନା ଗୋଟିଏ ଛେଳି ଦେଖିଲେ, ତାପରେ ଗୋଟିଏ ହାତୀ ହେଇଗଲା, ସେଇ ହାତୀଟି ପୁଣି ଘୋଡ଼ା ହେଇଗଲା, ସେଇ ଘୋଡ଼ାଟି ପୁଣି କୁକୁର ହେଇଗଲା, ପୁଣି ଅଗ୍ନି ଜ୍ୱାଳା ନିଆଁ ଲାଗିଲା ଭଳି ହେଇଗଲା, ପୁଣି ଓଟ ହେଇଗଲା। ଏଇସବୁ ଦୃଶ୍ୟ ଦେଖି ଗୋକର୍ଣ୍ଣ ମୁନି କହିଲେ, ଆରେ କିଏ ତୁମେ? ମୁଁ ଡରିବିନି, ମୁଁ ଭଗବାନଙ୍କର ଭକ୍ତ, କୁହ ତ ସାମ୍ନାକୁ ଆସ। ସାମ୍ନାରେ ଆସି ଗୋଟେ ଛାଇ ଭଳି କାନ୍ଦିବା ପାଇଁ ଲାଗିଲେ। କେବଳ ସିଏ ସଂଜ୍ଞା ମାତ୍ର, ମାନେ କିଛି କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ଭଗବାନଙ୍କର ନାମ ସ୍ମରଣ କରି ଗୋକର୍ଣ୍ଣ ମୁନି ଜଳ ତାଙ୍କ ଉପରକୁ ଅଭିଛିଞ୍ଚନ କରିଦେଇଛନ୍ତି। ଯେତେବେଳେ ଜଳ ସେଇ ପ୍ରେତ ଉପରେ ପକେଇଛନ୍ତି, ବାଣୀ ତାଙ୍କର ବାକ୍ ଶକ୍ତି ଆସିଲା, କିଛି କହିବା ପାଇଁ ଚାହିଁଲେ। କହିଲେ, ହେ ପ୍ରଭୁ। ଯେତେବେଳେ ପଚାରିଲେ, ଆରେ ତୁମେ କିଏ? ତ ସେଇ ସମୟରେ ସେ କହୁଛନ୍ତି, ଅହಂ ଭ୍ରାତା ତଦୀୟସ୍ମି ଧୁନ୍ଧୁକାରୀ ଇତି ନାମତ ସ୍ୱକୀୟ ନୈବ ଦୋଷେଣ ବ୍ରହ୍ମତ୍ୱಂ ନାଶିତ ମୟା। ସେ କହିଲେ, ହେ ବନ୍ଧୁ, ହେ ପ୍ରଭୁ, ମୁଁ ଅହಂ ଭ୍ରାତା ତଦୀୟସ୍ମି, ମୁଁ ତୁମ ଭାଇ ଧୁନ୍ଧୁକାରୀ। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଧ୍ୟ ବ୍ରାହ୍ମଣ କର୍ମରୁ ରହିତ ହେଇଗଲି ଏବଂ ଏଭଳି ଏମିତି କଣ ପାପ ନ କରିଛି, ସମସ୍ତ ପାପ ସ୍ୱକୀୟ ନୈବ ଦୋଷେଣ, ମୋର କୁକର୍ମ ସକାଶେ ମୋର ବ୍ରହ୍ମତ୍ୱ ଚାଲିଗଲା। ହେ ପ୍ରଭୁ, ଆପଣଙ୍କ ଭଳି ଭାଇ ଥାଉ ଥାଉ ଯଦି ମୁଁ ଭୂତ ପିଶାଚ ହେବି, ତାହେଲେ କେତେ ବଡ଼ ଦୁଃଖର କଥା। ତ ଭାଇ କହିଲେ, ଆରେ ରାମ ରାମ ରାମ, ଧୁନ୍ଧୁକାରୀ ତମେ, ତମେ ମରିଗଲ ବୋଲି ତମ ନାଁରେ ତ ମୁଁ ଗୟାରେ ଶ୍ରାଦ୍ଧ ଦେଇଥିଲି, ତୁମର କଣ କଲ୍ୟାଣ ହେଇନି? ସେ କହିଲେ, ଭାଇ, ଗୋଟିଏ ଶ୍ରାଦ୍ଧ କଲେ କଣ ହବ? ମୁଁ ଏକ ନମ୍ବର ମହାପାପୀ ପିଶାଚ। ଗୋଟିଏ ଥର ନୁହଁ, ଗୟା ଶ୍ରାଦ୍ଧ ଶତୈରପି, ଯଦି 100 ଥର ଗୟାରେ ଶ୍ରାଦ୍ଧ କରିବେ, ମୋର କିଛି କଲ୍ୟାଣ ହବ ନାହିଁ। ପ୍ରଭୁ, ଆପଣ ମୋର କୃପା କରନ୍ତୁ, କିଭଳି କଲ୍ୟାଣ ହବ ଆପଣ ଚିନ୍ତା କରନ୍ତୁ। ଗୋକର୍ଣ୍ଣ କହିଲେ, ଠିକ ଅଛି, ବର୍ତ୍ତମାନ ତୁମେ ଯାଅ, ମୁଁ ପ୍ରଭାତ ହେଲେ ଚିନ୍ତା କରିବି। ଏ କଥା ଶୁଣି ଶ୍ରୀ ଗୋକର୍ଣ୍ଣ ମୁନି କଣ କରିଛନ୍ତି ନା, ଗୋକର୍ଣ୍ଣ ଋଷି ପ୍ରଭାତରେ ଯେତେବେଳେ ସକାଳ ହେଇଛନ୍ତି, ବହୁତ ଲୋକ ଦର୍ଶନ କରିବା ପାଇଁ ଗ୍ରାମ ଲୋକ ସବୁ ଆସିଛନ୍ତି ଏବଂ ସିଏ ବହୁତ ଚିନ୍ତିତରେ ଥିଲେ। କେହି ମଧ୍ୟ ତାଙ୍କର ଉତ୍ତର ଦେଇପାରୁନଥିଲେ। ସେହି ସମୟରେ ଗୋକର୍ଣ୍ଣ ମୁନି ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରି, ହେ ପ୍ରଭୁ, ଗୋଟେ ମହାଭୟଙ୍କର ପ୍ରେତ ଭୂତ ପିଶାଚର କଲ୍ୟାଣ କେଉଁ ସାଧନ ଦ୍ୱାରା ହୁଏ, ଆପଣ କୃପା କରି କୁହନ୍ତୁ। ସୂର୍ଯ୍ୟ ଦେବତା କହିଲେ, ଶ୍ରୀମଦ ଭାଗବତ ମୁକ୍ତି ସପ୍ତାହ ବାଚନମ କୁରୁ। ହେ ଗୋକର୍ଣ୍ଣ ମୁନି, ଶ୍ରୀମଦ ଭାଗବତ କଥା ସପ୍ତାହ ଯଜ୍ଞ କଲେ ସେ ପ୍ରେତର ଉଦ୍ଧାର ହେଇଯିବ। ଏକଥା ଶ୍ରବଣ କରି ଶ୍ରୀ ଗୋକର୍ଣ୍ଣ ମୁନି ବଡ଼ ପ୍ରସନ୍ନ ହେଇଗଲେ ଏବଂ ଭାଗବତର ଆୟୋଜନ କରିଲେ। ବୈଷ୍ଣବ ବ୍ରାହ୍ମଣ ମୁଖ୍ୟ ଶ୍ରୋତା, ବ୍ରାହ୍ମଣ ବୈଷ୍ଣବଙ୍କର ମୁଖରୁ କଥା ଶୁଣିବାକୁ ମିଳିବ, ଏକଥା ବିଚାର କରି ଶ୍ରୋତାରಂ ପରିକଳ୍ପ୍ୟ ସହ ସମସ୍ତେ ଆନନ୍ଦର ସହିତ ବହୁତ ଲୋକ ସବୁ ଶୁଣିବା ପାଇଁ ଆସିଲେ ଏବଂ ମନକର୍ଣ୍ଣ ଦେଇ ଶ୍ରବଣ କରିବା ପାଇଁ ଲାଗିଲେ। ଧୁନ୍ଧୁକାରୀ ମଧ୍ୟ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କ ପାଇଁ ଗୋଟିଏ ସପ୍ତଗଣ୍ଠି ବିଶିଷ୍ଟ ଗୋଟିଏ ବାଉଁଶ ପୋତା ହେଲା। ସେଇ ବାଉଁଶ ଭିତରେ ରହିକିରି କଥା ଶୁଣିଲେ। ଏପଟେ ଗୋକର୍ଣ୍ଣମୁନି କଥା କହୁଛନ୍ତି। ଏମିତି ବହୁତ ଭଗବାନଙ୍କର ଦିବ୍ୟ କଥା ଚାଲିଛି। ଯେଭଳି ପ୍ରଥମ ଦିନ କଥା ହେଇଛି, ତ ପ୍ରଥମ ଗଣ୍ଠିଟି ଫାଟିଗଲା। ଏଭଳି ଭାବରେ ଯେଭଳି ଦ୍ୱିତୀୟ ଦିନ ହେଇଛି, ଦ୍ୱିତୀୟ ଗ୍ରନ୍ଥି ଫାଟିଗଲା ବାଉଁଶର।
ଏଭଳି 3 ଦିନ, 4 ଦିନ ଏବଂ ସପ୍ତ ଦିନେଶ୍ଚୈବ ସପ୍ତ ଗ୍ରନ୍ଥି ବିଭେଦନମ, 7 ଦିନରେ 7ଟି ବାଉଁଶର ଗଣ୍ଠି ଫାଟି ଯାଇଛି ଏବଂ ସେଇ ଭିତରୁ ଦିବ୍ୟ ରୂପ ଧାରଣ କରି, ଦିବ୍ୟ ରୂପ ଧରୋ ଜାତ ତୁଳସୀ ଦମ ମଣ୍ଡିତା ପୀତବାସ ଧନ ଘନ ଶ୍ୟାମ ମୁକୁଟି କୁଣ୍ଡଲାନ୍ୱିତ। ପୀତାମ୍ବର ଧାରଣ କରିଛନ୍ତି, ପୀତାମ୍ବର ଏବଂ ଦିବ୍ୟ ରୂପ ଶ୍ୟାମଳ ବର୍ଣ୍ଣ ଏବଂ ବିଭିନ୍ନ ତୁଳସୀ ପୁଷ୍ପ ଦ୍ୱାରା ବିମଣ୍ଡିତ ହେଇ ଭଗବାନଙ୍କର ଦିବ୍ୟ ବିଷ୍ଣୁ ପାର୍ଷଦ ରୂପରେ ପୀତାମ୍ବର ଘନଶ୍ୟାମ ହେଇ ସେ ଧୁନ୍ଧୁକାରୀ ସେ ବାଉଁଶ ଭିତରୁ ବାହାରିଛନ୍ତି ଏବଂ ଆକାଶରୁ ବିଷ୍ଣୁ ଦୂତ ମାନେ ରଥ ନେଇକି ଆସିଛନ୍ତି। ବା ଧନ୍ୟ ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ ସପ୍ତାହ ତଥା ଧନ୍ୟ କୃଷ୍ଣ ଲୋକ ପ୍ରଦାୟକ। ଧନ୍ୟ ଭାଗବତ ମହିମା। 7 ଦିନର କଥାରେ ଭୂତ ପ୍ରେତ ପିଶାଚ ଭଳି, ଧୁନ୍ଧୁକାରୀ ଭଳି ଏକ ନମ୍ବର ପାପୀ ମଧ୍ୟ ଉଦ୍ଧାର ହେଇ ବୈକୁଣ୍ଠକୁ ଯିବା ପାଇଁ ଉଦ୍ୟତ ହେଇଛନ୍ତି ଏବଂ ବିଷ୍ଣୁ ପାର୍ଷଦ ମାନେ ସମସ୍ତେ ଶ୍ରୀ ଧୁନ୍ଧୁକାରୀଙ୍କୁ ନେଇ ରଥରେ ବସେଇବା ପାଇଁ ଲାଗିଲେ। ଏତିକି ସମୟରେ ଧୁନ୍ଧୁକାରୀ ଆନନ୍ଦର ସହିତ ଭାଇକୁ ପ୍ରଣାମ କଲା, ହେ ଭାଇ, ଆପଣଙ୍କ ସକାଶେ ମୋର ଆଜି କଲ୍ୟାଣ ହେଲା। ସେ କହିଲେ, ତୁମେ କିଏ? କହିଲେ, ଆରେ ଭାଇ, ତୁମେ କଣ ଚିହ୍ନି ପାରୁନ? ମୁଁ ସେଇ ଧୁନ୍ଧୁକାରୀ, ଆପଣଙ୍କର ଭାଗବତ କଥା ଦ୍ୱାରା ମୋର ଆଜି କଲ୍ୟାଣ ହେଇଛି। ତେଣୁ ସଜ୍ଜନ, କେତେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ, ପ୍ରେତ ପୀଡ଼ା ମଧ୍ୟ ବିନାଶନ ହେଇଯିବ। ଏତେ ଭାଗବତର ମହିମା ରହିଛି। ଧୁନ୍ଧୁକାରୀ ଭଳି ମହାପ୍ରେତ ପାପର ଆଜି ବିନାଶ ହେଇଗଲା। ଧୁନ୍ଧୁକାରୀର ପାପ ପ୍ରେତ ୟାର ବିନାଶ ହେଇ ଦିବ୍ୟ ରୂପ ବିଷ୍ଣୁ ପାର୍ଷଦ ରୂପ ହୋଇ ସିଏ ବୈକୁଣ୍ଠକୁ ଚାଲି ଯାଉଛନ୍ତି। ବୈକୁଣ୍ଠରେ ରଥରେ ବସିଲେ। ବୈକୁଣ୍ଠକୁ ଯିବା ପାଇଁ ଯେତେବେଳେ ସେ ରଥରେ ବସିଛନ୍ତି, ସେତିକି ସମୟରେ ପଚାରିଲେ ଗୋକର୍ଣ୍ଣ ମୁନି ବିଷ୍ଣୁଦୂତ ମାନଙ୍କୁ, ପ୍ରଭୁ, ଅତ୍ରେବ ବହବ ସନ୍ତି ଶ୍ରୋତାର ମମ ନିର୍ମଳା ଆନିତାନି ବିମାନାନି ନ ତେଷାମ୍। ହେ ପ୍ରଭୁ, ଏ ସମସ୍ତଙ୍କ ପାଇଁ ବିମାନ ଆଣ। ଏତେ ଲୋକ ଭାଗବତ ଶୁଣିଛନ୍ତି, କଣ ଆପଣ ଜଣଙ୍କ ପାଇଁ ଆଣୁଛନ୍ତି ବିମାନ? ସେମାନେ କହିଲେ, ନା ନା, ସେମିତି ନୁହଁ। ଶ୍ରବଣସ୍ୟ ବିଭେଦନ, ଶ୍ରବଣରେ ଭେଦ ରହିଛି। କିଏ ତ ଟାଇମ ପାସ୍ ପାଇଁ ଶୁଣୁଛି, କିଏ ତ କେତେ ଜ୍ଞାନ ଅଛି ଦେଖିବା ବୋଲିକି ଯାଇଥାଉଛି, କିଏ ତ ଇଏ କି ଭାଗବତ କହିବ, ଆମେ ତ କେତେ ଥର ପଢୁଛୁ କହୁଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ଭାବରେ ଯାଇଥିଲେ। ଯିଏ ଶ୍ରବଣ କରିଛି ଠିକ ସେ ଆତ୍ମକଲ୍ୟାଣ ପାଇଁ, ତାଙ୍କର ହିଁ କଲ୍ୟାଣ ହବ। ମାପିବା ଲୋକର, ଜ୍ଞାନ ପରୀକ୍ଷା କରିବା ଲୋକର କେବେ ବି କଲ୍ୟାଣ ହବନି। ଏ କଥା ବିଷ୍ଣୁଦୂତ ମାନେ କହିଲେ। ଏବଂ ଅନ୍ୟ ଲୋକମାନେ ଯୋଉ ଅଛନ୍ତି କଥା ଶ୍ରବଣକାରୀ, ସେମାନେ ବୈକୁଣ୍ଠ ଯିବେ ନା ନାହିଁ, ସେମାନଙ୍କ ପାଇଁ ବିମାନ ଆସିବ ନା ନାହିଁ, ତାପରେ ଭାଗବତ ଶୁଣିବାର ନିୟମ କଣ, କେତେ ଖର୍ଚ୍ଚ ହବ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।